ପାରିବାରିକ କଳହର କରୁଣ ପରିଣତି। ବିଳମ୍ବିତ ରାତିରେ ଧାରୁଆ ଅସ୍ତ୍ରରେ ସ୍ତ୍ରୀର ବେକ କାଟିଦେଲା ସ୍ୱାମୀ। ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଫେରାର। ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଚାକୁଆପାଳ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମୃତକ ହେଲେ ଜୟନ୍ତୀ ପାତ୍ର। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଚାକୁଆପାଳ ଗ୍ରାମର ଚନ୍ଦ୍ରମୋହନ ପାତ୍ର ଏବଂ ତାଙ୍କ ସ୍ତ୍ରୀ ଜୟନ୍ତୀଙ୍କ ଭିତରେ ଗତକାଲି କୌଣସି କଥାକୁ ନେଇ ଝଗଡ଼ା ହେବା ପରେ ଚନ୍ଦ୍ରମୋହନ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ଜୟନ୍ତୀଙ୍କ ବେକ କାଟି ଶରୀରରୁ ମୁଣ୍ଡକୁ ଅଲଗା କରିଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜୟନ୍ତୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଚନ୍ଦ୍ରମୋହନ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଖବର ପାଇ ରାଇବଣିଆ ଥାନା ପୋଲିସ ଏବଂ ଜଳେଶ୍ୱର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ଘଟଣା, ଇଏ ସ୍ତ୍ରୀ ସ୍ୱାମୀ ଅଲଗା ରହନ୍ତି। ସ୍ତ୍ରୀ ଜୟନ୍ତୀ ପାତ୍ର ସିଏ ତାଙ୍କ ପୁଅ ପାଖରେ ରହେ ତାମିଲନାଡ଼ୁ, ସେଠି କାମଦାମ କରନ୍ତି, ରହନ୍ତି। ସ୍ୱାମୀ ଏଠି ଏକୁଟିଆ ରହେ। ତା ତିନି ଝିଅ ଗୋଟେ ପୁଅ, ତିନି ଝିଅ ଯାକ ମ୍ୟାରେଡ଼ ଝିଅ, ସେମାନେ ତାଙ୍କର ପରିବାର ସହିତ ଅଲଗା ରହନ୍ତି। ସିଏ ପୁଅଟେ ମ୍ୟାରେଜ୍ କରିନି, ତା ମା ସେଠି ରହେ, କାମଦାମ କରିକି ଚଳନ୍ତି। ଯେହେତୁ ସେ କାମଦାମ ଏଠି କରୁଛନ୍ତି, ସେଠି ସେ କାମଦାମ କରିବା ସମୟରେ ତାଙ୍କ ଭିତରେ ମାନେ ସେ ମା ତ ଆସିଥିଲା କିଛି ଦିନ ପୂର୍ବରୁ, ତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ଝଗଡ଼ା ହେଇଛି। ଝଗଡ଼ା ତାଙ୍କ ଭିତରେ ଚରିତ୍ରକୁ ସନ୍ଦେହ କରିଛି ତା ସ୍ୱାମୀ, ଏବଂ ଆମେ ଯାହା ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ତା ଭିତରେ ଝଗଡ଼ା ହେଲା ପରେ ସ୍ୱାମୀ ରାଗିକିରି ତା ସ୍ତ୍ରୀକୁ ହାଣି ଦେଇଛି।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।